କାଠଯୋଡି ନଦୀକୁ ଡେଇଁଲେ ମା ଝିଅ। କଟକର ସୁଭାଷ ବୋଷ ସେତୁରୁ କାଠଯୋଡ଼ିକୁ ଡେଇଁ ମା ଝିଅ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପାଖାପାଖି 5ଟା ଭିତରେ ମା ଝିଅ ନଦୀକୁ ଡେଇଁଥିବା କହିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ। କରୋନା ସଂକ୍ରମଣ ପାଇଁ କଟକ ସହର ସଟ୍ଡାଉନ୍ ଥିବାବେଳେ ଅଚାନକ ନଦୀକୁ ଡେଇଁ ପଡ଼ିଥିଲେ ମା ଆଉ ଝିଅ। ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ଡେଇଁ ପଡ଼ିଥିବା ଦୁଇ ଜଣଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ନଦୀର ପାଣି କମ୍ ଥିବାରୁ ଉଭୟ ଅଳ୍ପ ଦୂର ଭାସିଯାଇ ଏକ ବଡ଼ ବୁଦାରେ ଅଟକି ଯାଇଥିଲେ। ଉଭୟ ସମ୍ପର୍କ ମା ଓ ଝିଅ। ସୂଚନା ଅନୁଯାୟୀ, ସେମାନେ ଏକ ସ୍କୁଟିରେ ଭୁବନେଶ୍ୱରରୁ କଟକ ଆସୁଥିବା ବେଳେ ବର୍ଷା ଆସୁଥିବାରୁ ପୋଲ ମଧ୍ୟ ଭାଗରେ ଗୋଟିଏ ପଟକୁ ସ୍କୁଟି ରଖି ପୋଲ ବାଡ଼ା ଉପରେ ଚଢ଼ି ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ। ଉଭୟ କଟକ ସହରରେ ରହୁଥିବା କୁହାଯାଇଛି। ଉଭୟଙ୍କୁ ସୁରକ୍ଷିତ ଉଦ୍ଧାର ପରେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିକଟସ୍ଥ ପୋଲିସ ଥାନାରେ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଇତିମଧ୍ୟରେ ପୋଲିସ ପୋଲ ଉପରେ ଥିବା ସ୍କୁଟି ଜବତ କରିଛି।
Kumar Swain, assistant fire officer, Cuttack fire station. ଆମେ ଯେତେବେଳେ ଖବର ପାଇଲୁ ଯେ ଆମର ତ୍ରିଶୂଳା ବ୍ରିଜ୍ ପାଖରେ ଦୁଇ ଜଣ ଲେଡ଼ିଜ୍ କିଏ ପଡ଼ିଯାଇଛନ୍ତି, ତେଣୁ ଇମିଡ଼ିଏଟ୍ ଆମେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଆମର ବାରଙ୍ଗ ଟିମ୍, ଯେହେତୁ ବାରଙ୍ଗ ନିୟରେଷ୍ଟ, ବାରଙ୍ଗ ଓ ସିଡିଏ ଟିମ୍ ତୁରନ୍ତ ମୁଭମେଣ୍ଟ କଲୁ। ମୁଭମେଣ୍ଟ ଆସିବା ସମୟ ଦେଖିଲୁ ବ୍ରିଜ୍ ମଝିରେ ଲୋକ ବହୁତ ଜମା ହେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମର ଦୁଇ ଜଣ ପିଲା ପ୍ରଥମେ ଲାଇଫ୍ ବୟ ଧରିକି ପାଣିରେ ଖସିକିରି ପ୍ରଥମେ ପହଁରି ପହଁରି ଯାଇ ସେମାନଙ୍କୁ ପ୍ରଥମେ ହୋଲ୍ଡ କଲେ, କାରଣ ସେମାନଙ୍କୁ ଯେହେତୁ ନଦୀ ମଝିରେ ଗୋଟେ ବାଲି ଗୋଟେ ଘାସକୁ ଧରିକି ବୁଦା ହେଇକି ଠିଆ ହେଇଥିଲେ, ଯେହେତୁ ସେମାନେ ବହୁତ ମାନେ ଆତଙ୍କିତ ଅବସ୍ଥାରେ ଥିଲେ ଓ ଭୟଭୀତ ଅବସ୍ଥାରେ ଥିଲେ। ତେଣୁ ଆମ ପିଲାମାନେ ଯାଇ ପ୍ରଥମେ ସେମାନଙ୍କୁ ହୋଲ୍ଡ କଲେ, ସେମାନେ ଟିକେ ଆଶ୍ୱସ୍ତି ପାଇଲେ। ଏହି ସମୟ ଯେହେତୁ ପାଣିର କରେଣ୍ଟ ବହୁତ ଥିଲା, ମାନେ ଷ୍ଟ୍ରେଟ୍ ଯାଇ ହେଉନଥିଲା, ତେଣୁ ବହୁତ ଗୋଟେ ମାନେ ଆପ୍ରୋକ୍ସିମେଟଲି ଗୋଟେ ହାଫ୍ କିଲୋମିଟର ଦୂର ଆମେ ବୋଟ୍ ଅପରେସନ୍ କରିବାକୁ ପଡ଼ିଥିଲା। ଯାଇକିରି ସେମାନେ ପହଞ୍ଚିଗଲା ପରେ ସେମାନଙ୍କୁ ହୋଲ୍ଡ କରିକି ଆଣିକି ପହଞ୍ଚେଇଲୁ, ସେମାନଙ୍କୁ ମେଡ଼ିକାଲ ପହଞ୍ଚାଇଲୁ। ଆମର ଏଇ ଦିନ ପ୍ରଥମେ ନଦୀରେ ପହଁରିକିରି କରେଣ୍ଟ ମାନେ ବହୁତ ସାହସିକତା ସହିତ ଯାଇକି ପହଞ୍ଚିଲେ ଓ ଏଇଟା ଗୋଟେ ମାନେ ଏଇ ଜିନିଷଟା ବହୁତ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆମ ପାଇଁ। ସେମାନେ ଯାଇ ପ୍ରଥମେ ହୋଲ୍ଡ କରିବାଟା, ପ୍ଲସ୍ ସେମାନେ ଯେତେବେଳେ ହୋଲ୍ଡ କରି ରହିଲେ, ପ୍ଲସ୍ ଆମର ବୋଟ୍ ନେଇକରି ଆମେ ପହଞ୍ଚିଲୁ ଓ ସେମାନଙ୍କୁ ରେସ୍କ୍ୟୁ କରି ଆଣିକିରି ମେଡ଼ିକାଲ ପହଞ୍ଚେଇଲୁ।
ବେହେରା ହେଲା ସତ। ବ୍ରିଜ୍ ତଳୁ ସାଙ୍ଗେ ସାଙ୍ଗେ ରୋପ୍ ଲାଡର ସାହାଯ୍ୟରେ ଓହ୍ଲେଇ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ପିନ୍ଧି କୂଳରୁ ପହଁରିକି ଗଲୁ। ସୁଅ ବି ପାଣିରେ ପ୍ରଖର ସୁଅ ହେଉଥିଲା। ଯାଇ ପହଞ୍ଚିକି ଆମେ ଦେଖିଲା ବେଳକୁ ସେ ଖରି ଗଛ ମୂଳେ ମା ଝିଅ ଠିଆ ହେଇଛନ୍ତି, ମାନେ ଧରିକି ଜାବୁଡ଼ିକି ଧରିଛନ୍ତି। ଆମେ ଯାଇ ପହଞ୍ଚିକି ତାଙ୍କୁ ଧରିଲୁ। ଧରିଲା ପରେ ଆମର ଅଲଗା ଗାଡ଼ି ଯାଇକି ବୋଟ୍ ସାହାଯ୍ୟରେ ତାଙ୍କୁ ନେଇକି ଆସିଲୁ। ଯାହା ବି ଆସିବା ପାଇଁ ଥିଲେ ସେ ସିନା ଡେଇଁ ପଡ଼ୁଛନ୍ତି ଗୋଟେ ଇଏରେ। ସମସ୍ୟା ନାଇଁ, ସମସ୍ୟା କିଛି କହିଲେନି, କିନ୍ତୁ ଗୋଟେ ଇଏରେ ଡେଇଁ ପଡ଼ୁଛନ୍ତି, କ'ଣ ଗୋଟେ ଇଏ ଡିପ୍ରେସନ୍ ରହିକି ଡେଇଁ ପଡ଼ୁଛନ୍ତି, କିନ୍ତୁ ମାନେ ଇଏ ହେଲା ଆଉ ତାଙ୍କୁ ଟିକେ ଆଶ୍ୱସ୍ତି।
951, ଜୟନ୍ତ କୁମାର ନାୟକ। ଚ୍ୟାଲେଞ୍ଜ ତ ସେମିତି କ'ଣ କହିଲେ, ଫୋନ୍ ଗଲା, ଫୋନ୍ ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ଆସିଲା ପରେ କିଛି ସମୟ ଟିକେ ଯେଉଁ ମାନେ କ'ଣ ନଦୀ ମଝିରେ ଓହ୍ଲେଇବାକୁ ପଡ଼ିଲା, ତ ରୋପ୍ ଲ୍ୟାଡ଼ର ଟିକେ ଓହ୍ଲେଇବା ପାଇଁ ଟିକେ ଜଷ୍ଟ ଟାଇମ୍ ଲାଗିଲା। ତାପରେ ସାଙ୍ଗେ ସାଙ୍ଗେ ଯାଇକିରି ଆମେ ତାଙ୍କ ପାଖରେ ପହଞ୍ଚିଲୁ। ହଁ, ସେ ଫାଷ୍ଟ ଲେଡ଼ିଜ୍ ଜଣକ ଯାଇକି ସେ ଖରି ବୁଦାରେ ଧରିକି ସେ ରହିଯାଇଥିଲେ, ଝିଅ ଭାସିକି ପଳଉଥିଲା। ତ ତାଙ୍କ ମା ସିଏ ଯାଇକି ତାଙ୍କ ହାତ ଭିଡ଼ିକି ଆଣିକି ତାଙ୍କ ପାଖରେ ରଖିଥିଲେ। ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ତାଙ୍କୁ ଠିକ୍ ଜାଗାରେ ରଖିଲୁ। ଆଉ ତାପରେ ସେ ତାଙ୍କର ପର୍ସନାଲ୍ ମ୍ୟାଟର, ସେ ଭିତରେ ଆମେ ଏତେ କିଛି ପଚାରିନୁ। ଆଉ ତାପରେ ବୋଟ୍ ଗଲା, ବୋଟ୍ରେ ନେଇକି ଆସିଲୁ।
ବ୍ୟୁରୋ ରିପୋର୍ଟ, ଆଜି ଟିଭି ଓଡ଼ିଆ।